ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମ କି ମୋ ଭିଡ଼ିଓ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗକୁ ପଢ଼ୁଥିଲେ। ଆଜି ହେଉଛି ଦଶମ ଅନୁଚ୍ଛେଦ ପାଠ କରିବା ଏବଂ ତା'ର ଓଡ଼ିଆ ଅନୁବାଦ, ଅଭ୍ୟାସ କାର୍ଯ୍ୟକ୍ରମ ସବୁ କରିବା। ଏଇଟା ହେଉଛି ଶେଷ ଅନୁଚ୍ଛେଦ। ତା ନାଁ ହେଉଛି ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ। ଆମ୍ଭମାନଙ୍କର ରାଷ୍ଟ୍ରୀୟ ଧ୍ୱଜ କହିଲେ କ'ଣ? ସଂକେତ। ଆମର ରାଷ୍ଟ୍ରୀୟ ସଂକେତ କିମ୍ବା ରାଷ୍ଟ୍ରୀୟ ପତାକାକୁ, ଜାତୀୟ ପତାକାକୁ ଆମର ବୁଝାଏ। ଧ୍ୱଜ ଅର୍ଥ ପତାକା, ଯାହା ଆମ ରାଷ୍ଟ୍ରୀୟ ସଂକେତକୁ ବୁଝାଏ। ପଢ଼ିବା। ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରସ୍ୟ ସଂକେତଃ। ରାଷ୍ଟ୍ରୀୟ ଧ୍ୱଜ କହିଲେ ଜାତୀୟ ଧ୍ୱଜ ଅର୍ଥ ପତାକା। ଜାତୀୟ ପତାକା ଆମ ରାଜ୍ୟର ବା ଆମ ରାଷ୍ଟ୍ରର ସଂକେତ ଅଟେ। ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟ ରଙ୍ଗା ସନ୍ତି। ଆମମାନଙ୍କର ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଇୟಂ ତ୍ରିରଙ୍ଗୀ ଭାରତବର୍ଷସ୍ୟ, ଏହି ତିନୋଟି ରଙ୍ଗ ଭାରତବର୍ଷର ପରିଚୟ ଧାରୟତି। ଏହି ତିନୋଟି ରଙ୍ଗ ଭାରତର ପରିଚୟ ପ୍ରଦାନ କରେ। ଅୟಂ ଧ୍ୱଜଃ ଅତୀବ ମନୋରମ। ଏହି ପତାକାଟି ଅତ୍ୟନ୍ତ ସୁନ୍ଦର ଅଟେ ବା ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମାରଙ୍ଗଃ, ଊର୍ଦ୍ଧ୍ୱଦେଶେ କୁକୁମରଙ୍ଗଃ, ମଧ୍ୟେ ଧବଳଃ ରଙ୍ଗଃ, ଅଧୋଦେଶେ ହରିଦ୍ରଙ୍ଗଃ ଚ ବିନ୍ୟସ୍ତଃ। ଅଧୋଦେଶେ କହିଲେ ଅଧଯୁକ୍ତ ଦେଶେ, ଧବଳାଂଶସ୍ୟ ଧବଳଯୁକ୍ତ ଅଂଶସ୍ୟ। ଏହି ପତାକାର ଉପରି ଭାଗରେ ଈଷତ୍ ଲାଲ ରଙ୍ଗ, କୁଙ୍କୁମ ରଙ୍ଗ ଅର୍ଥ କ'ଣ? ଈଷତ୍ ଲାଲ ରଙ୍ଗ, ମଝିରେ ଧଳା ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ବିନ୍ୟସ୍ତ ହୋଇଛି। ତତ୍ର କୁକୁମରାଗଃ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ ଧବଳରାଗଃ ପବିତ୍ରତାୟା ଶାନ୍ତେ ଚ ହରିଦ୍ରାଗଃ ଉନ୍ନତେଃ ସମୃଦ୍ଧେଃ ଚ ଅଶୋକଚକ୍ରं ସତ୍ୟସ୍ୟ ତଥା ପ୍ରଗତେ ଚ ପ୍ରତୀକम्। ତତ୍ର କୁକୁମରାଗଃ ପରିତ୍ୱସ୍ୟ ତ୍ୟାଗସ୍ୟ ଚ କହିଲେ ତତ୍ର ଅର୍ଥ ସେଠାରେ। ପ୍ରଥମେ ଆସିଲା କେଉଁ ରଙ୍ଗ ନା ସବୁଜ ରଙ୍ଗ ବିନ୍ୟସ୍ତ ହୋଇଛି, ତଳେ ଧଳା ଅଂଶର ମଝିରେ ଅଶୋକ ଚକ୍ର ରହିଛି। ହଁ, ଏଠି ଛାଡ଼ି ଦେଇକି ଗଲେ, ସରି। ଧବଳାଶସ୍ୟ ମଧ୍ୟେ ଅଶୋକ ଚକ୍ରಂ ବର୍ତ୍ତତେ। ଧଳା ଅଂଶର ମଝି ଭାଗରେ ଅଶୋକ ଚକ୍ର ରହିଛି। ଅଶୋକ ଚକ୍ରେ ଧାରଣಂ 24 ଅସ୍ତି। ଅଶ୍ୱଚକ୍ରର 24ଟି ଧାର ଅଛି। ତତ୍ର କୁକୁମରାଗଃ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ ଧବଳରାଗ ପବିତ୍ରତାୟା ଶାନ୍ତେ। ତତ୍ର କୁକୁମ ରଙ୍ଗ, ସେଠାରେ ଈଷତ୍ ଲାଲ ରଙ୍ଗ ହେଉଛି ବୀରତ୍ୱ ଓ ତ୍ୟାଗର, ଧଳା ରଙ୍ଗ ହେଉଛି ପବିତ୍ରତା ଓ ଶାନ୍ତିର, ସବୁଜ ରଙ୍ଗ ହେଉଛି ଉନ୍ନତି ଓ ସମୃଦ୍ଧିର। ଅଶୋକ ଚକ୍ର ସତ୍ୟ ତଥା ପ୍ରଗତିର ପ୍ରତୀକ ଅଟେ। ସତ୍ୟସ୍ୟ ତଥା ପ୍ରଗତି ଚ ପ୍ରତୀକମ୍। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟଧ୍ୱଜम् ଉଡ଼ାୟିତୁं ଶକ୍ନୁବନ୍ତି। ମୁଖ୍ୟ ଜାତୀୟ ଉତ୍ସବ ଦୁଇଟିରେ ସମସ୍ତେ ନିଜ ସ୍ଥାନରେ ଜାତୀୟ ପତାକା ଉଡ଼ାଇବାକୁ ସମର୍ଥ ହୁଅନ୍ତି। ସେ ଦୁଇଟି କ'ଣ ନା ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଚ ତ୍ରୟ ପ୍ରଧାନ ରାଷ୍ଟ୍ରୀୟ ଉତ୍ସବ। ଆମର ରାଷ୍ଟ୍ରୀୟ ଉତ୍ସବ ହେଉଛି ତିନୋଟି।
ଯେମିତିକି ଆମର ହେଉଛି ସ୍ୱାଧୀନତା ଦିବସ ଆଉ ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ତିନୋଟି ପ୍ରଧାନ ରାଷ୍ଟ୍ର ଉତ୍ସବ ଅଟେ। ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳୟ ଉଚ୍ଚ ନ୍ୟାୟାଳୟେଷୁ, ସଂସଦ ଭବନେ, ବିଧାନସଭା ଭବନେଷୁ ଚ ପ୍ରତିଦିनं ରାଷ୍ଟ୍ରୀୟଧ୍ୱଜସ୍ୟ ସସମ୍ମାନम् ଉଡ୍ଡୟनं ଭବନ୍ତି। କେଉଁଠି ନା ରାଷ୍ଟ୍ରପତି ଭବନ, ଉପରାଷ୍ଟ୍ରପତି ଭବନ, ରାଜ୍ୟପାଳମାନଙ୍କ ଭବନ, ସଚିବାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ସଂସଦ ଭବନ ଓ ବିଧାନସଭା ଭବନମାନଙ୍କରେ ପ୍ରତିଦିନ ସମ୍ମାନର ସହିତ ଜାତୀୟ ପତାକାକୁ ଉଡ଼ା ହୁଏ। ଏତଦେବ ଅବଧାରଣୀୟं ଯତ୍ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନକାଳେ କୁକୁମରାଗ ସଦା ଉପରି ଏବ ସ୍ୟାତ୍। କ'ଣ ହେଲା ନା ଯେତେବେଳେ ଆମର ଜାତୀୟ ପତାକାକୁ ଆମେ ଉଡ଼ଉ, ଏହା ମନେ ରଖିବା ଉଚିତ ଯେ ଯେତେବେଳେ ଆମେ ଜାତୀୟ ପତାକାକୁ ଉଡ଼ାଇବା ସମୟରେ ଈଷତ୍ ଲାଲ ରଙ୍ଗ ସବୁବେଳେ ଉପରେ ରହିବା ଆବଶ୍ୟକ ଅଟେ। ଅୟଂ ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟାଃ ପ୍ରତୀକମ୍। ଏହି ପତାକା ଦେଶର ସାର୍ବଭୌମତାର ପ୍ରତୀକ ଅଟେ। ତସ୍ୟ ଅଧଃ ଦଣ୍ଡାୟମାନାଃ ଭୂତ୍ୱା ରାଷ୍ଟ୍ରୀୟ ଜାତୀୟଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାनं ସର୍ବେ କୁର୍ୟୁଃ। ତାହାର ତଳେ ଠିଆ ହୋଇ ଜାତୀୟ ଦିବସମାନଙ୍କରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ଉଚିତ ଅଟେ। ବୁଝିହେଲା ଏ ବିଷୟ? ଦେଇଥିଲା ଆମର ଜାତୀୟ ପତାକା ଆମର ରାଷ୍ଟ୍ରର ସଂକେତ ଅଟେ। ସେ ବିଷୟରେ ଜାତୀୟ ପତାକାରେ ତିନୋଟି ରଙ୍ଗ ଥିଲା। ଉପରେ ତ ସାଧାରଣତଃ ଈଷତ୍ ଲାଲ ରଙ୍ଗ, ମଝିରେ ଧଳା ରଙ୍ଗ, ତଳେ ସବୁଜ ରଙ୍ଗ ରହିଛି। ଧଳା ଅଂଶର ମଝିରେ ଅଶୋକ ଚକ୍ର ରହିଛି। ଅଶୋକ ଚକ୍ରରେ 24ଟି ଅର ଅଛି। ତାର ଈଷତ୍ ଲାଲ ରଙ୍ଗ ଆମର ବୀରତ୍ୱ ଓ ତ୍ୟାଗର ପ୍ରତୀକ ଅଟେ। ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ ଅଟେ। ସବୁଜ ରଙ୍ଗ ଉନ୍ନତି ସମୃଦ୍ଧିର। ଅଶୋକ ଚକ୍ର ହେଉଛି ସତ୍ୟ ତଥା ପ୍ରଗତିର ପ୍ରତୀକ ଅଟେ। ଆମର ମୁଖ୍ୟ ଜାତୀୟ ଉତ୍ସବ ଦୁଇଟିରେ ନିଜ ସ୍ଥାନରେ ଜାତୀୟ ପତାକା ଉଡ଼ାଇବାକୁ ଆମେ ସମର୍ଥ ହଉ। ସେଥିରେ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗୋଟେ ହେଉଛି ଗାନ୍ଧୀ ଜୟନ୍ତୀ। ଇଏ ହେଉଛନ୍ତି ଆମର ତିନୋଟି ପ୍ରଧାନ ରାଷ୍ଟ୍ରୀୟ ଉତ୍ସବ ଅଟେ। ସାଧାରଣତଃ ଆମେ ସବୁବେଳେ ଦେଖିବା ଆମର ରାଷ୍ଟ୍ରପତି ଭବନ, ଉପରାଷ୍ଟ୍ରପତି ଭବନ, ରାଜ୍ୟପାଳ ଭବନ, ସଚିବାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ସଂସଦ ଭବନ, ବିଧାନସଭା ମାନଙ୍କରେ ପ୍ରତିଦିନ ଜାତୀୟ ପତାକା ସମ୍ମାନର ସହିତ ଉଡ଼ା ହୁଏ। ଏବଂ ମନେ ରଖିବା ଉଚିତ, ଜାତୀୟ ପତାକା ଉଡ଼ାଇବା ସମୟରେ ଈଷତ୍ ଲାଲ ରଙ୍ଗ ସବୁବେଳେ ଉପରେ ରହିବା ଉଚିତ। ଏହି ପତାକା ହେଉଛି ଆମର ଦେଶର ସାର୍ବଭୌମତ୍ୱର ପ୍ରତୀକ ଅଟେ। ଆମେ ଜାତୀୟ ଦିବସମାନଙ୍କରେ ଏହା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରିବା ଉଚିତ। ଇଏ ଥିଲା ବିଷୟଟିର ସମ୍ପୂର୍ଣ୍ଣ ଓଡ଼ିଆ ଅନୁବାଦ। ବର୍ତ୍ତମାନ ତାର ସନ୍ଧି ବିଚ୍ଛେଦ କିଛି ଅଛି ଦେଖ। ଅତୀବ, ଅତିଯୁକ୍ତ ଇବ, ମହୋତ୍ସବୟ, ମହାଯୁକ୍ତ ଉତ୍ସବ, ଉତ୍ସବୟୋଃ, ଉଡ଼ଡ଼ୟିତୁମ୍, ଉଡ଼ଯୁକ୍ତ ଡୟିତୁମ୍, ରାଷ୍ଟ୍ରୋତ୍ସବା, ରାଷ୍ଟ୍ରଯୁକ୍ତ ଉତ୍ସବା, ମନ୍ତ୍ରାଳୟେଷୁ, ମନ୍ତ୍ରଯୁକ୍ତ ଆଳୟେଷୁ, ସର୍ବୋଚ୍ଚ ନ୍ୟାୟାଳୟ, ସର୍ବଯୁକ୍ତ ଉଚ୍ଚ ନ୍ୟାୟଯୁକ୍ତ ଆଳୟେ, ନ୍ୟାୟାଳୟେଷୁ, ନ୍ୟାୟଯୁକ୍ତ ଆଳୟେଷୁ, ଏତେବ, ଏତେ ଯୁକ୍ତ ଏବ। ଏ ଥିଲା ସନ୍ଧି ବିଚ୍ଛେଦ। ବର୍ତ୍ତମାନ ତାର ଅଭ୍ୟାସ କାର୍ଯ୍ୟକ୍ରମକୁ ଦେଖିବା। 1 ନମ୍ବର ଦେଇଛି, ସଂକ୍ଷିପ୍ତମ ଉତ୍ତରମ ଲିଖତଃ। କ ନମ୍ବର, ଅସ୍ମାକଂ ରାଷ୍ଟ୍ରୀୟଧ୍ୱଜେ କେ ରଙ୍ଗା କୁତ୍ର ବିନ୍ୟସ୍ତାଃ? ଆମ ଜାତୀୟ ପତାକାରେ କେଉଁ ରଙ୍ଗ ସବୁ କେଉଁଠି ବିନ୍ୟସ୍ତ ହୋଇଛି? ଆମ ରାଷ୍ଟ୍ରୀୟ ଧ୍ୱଜରେ ତିନି ଗୋଟି ରଙ୍ଗ ଅଛି। ଉପରି ଭାଗରେ ଈଷତ୍ ଲାଲ ରଙ୍ଗ, ମଧ୍ୟ ଭାଗରେ ଶ୍ୱେତ ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। ଖ ନମ୍ବର, ରାଷ୍ଟ୍ରଧ୍ୱଜେ ସ୍ଥିତାନାं ରଙ୍ଗାଣାं କିं ମହତ୍ତ୍ୱମ୍? ଜାତୀୟ ପତାକାରେ ଥିବା ରଙ୍ଗ ଗୁଡ଼ିକର ମହତ୍ତ୍ୱ କ'ଣ ଅଟେ? ଉତ୍ତର ଲେଖିବ, ଜାତୀୟ ପତାକାରେ ରହିଥିବା ରଙ୍ଗ ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ଈଷତ୍ ଲାଲ ରଙ୍ଗଟା ତ୍ୟାଗ ଓ ବୀରତ୍ୱର ପ୍ରତୀକ। ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ। ସବୁଜ ରଙ୍ଗ ଉନ୍ନତି ଓ ସମୃଦ୍ଧିର ପ୍ରତୀକ ଅଟେ। ଗ ନମ୍ବର, କିଏ ପ୍ରଧାନଃ ରାଷ୍ଟ୍ରୋତ୍ସବଃ?
ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ତିନୋଟି ମୁଖ୍ୟ ରାଷ୍ଟ୍ର ଦିବସ ଅଟେ। ଘ ନମ୍ବର, କେଷୁ ସ୍ଥାନେଷୁ ପ୍ରତିଦିनं ରାଷ୍ଟ୍ରୀୟ ଧ୍ୱଜ ଉଡ଼ୀୟତେ? କେଉଁ କେଉଁ ସ୍ଥାନରେ ପ୍ରତିଦିନ ରାଷ୍ଟ୍ରଧ୍ୱଜ ଉଡ଼ାଯାଏ? ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତି ଭବନରେ, ରାଜ୍ୟପାଳ ଭବନମାନଙ୍କରେ, ସଚିବାଳୟମାନଙ୍କରେ, ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟମାନଙ୍କରେ, ସଂସଦ ଭବନରେ, ବିଧାନସଭା ଭବନମାନଙ୍କରେ ପ୍ରତିଦିନ ଜାତୀୟ ପତାକା ଉଡ଼ାଯାଏ। 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତର ଲିଖତଃ। କ ନମ୍ବର, କା ତାବତା ଭାରତବର୍ଷସ୍ୟ ପରିଚୟं ଧାରୟତି? କିଏ ଭାରତବର୍ଷର ପରିଚୟ ଧାରଣ କରିଛି? ତିରଙ୍ଗା ଭାରତବର୍ଷର ପରିଚୟ ଧାରଣ କରିଛି। ଖ ନମ୍ବର, ଅଶୋକଚକ୍ରಂ କୟୋଃ ପ୍ରତୀକମ୍? ଅଶୋକ ଚକ୍ର ହେଉଛି ସତ୍ୟ ଓ ପ୍ରଗତିର ପ୍ରତୀକ ଅଟେ। ଗ ନମ୍ବର, ଧ୍ୱଜସ୍ୟ ଉପରିଭାଗେ କ ରାଗଃ ବର୍ତ୍ତତେ? ପତାକାର ଉପରି ଭାଗରେ କେଉଁ ରଙ୍ଗ ଅଛି? ନା ପତାକାର ଉପର ଭାଗରେ ଈଷତ ଲାଲ ରଙ୍ଗ ଅଛି। ପବିତ୍ରତାୟା ଶାନ୍ତେ ଚ ପ୍ରତୀକಂ କିମ୍? ପବିତ୍ରତା ଓ ଶାନ୍ତିର ପ୍ରତୀକ କିଏ? ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ ଅଟେ। 1 ନମ୍ବର, ରାଷ୍ଟ୍ରୀୟ ଧ୍ୱଜ କସ୍ୟ ପ୍ରତୀକମ୍? ରାଷ୍ଟ୍ରୀୟ ଧ୍ୱଜ କାହାର ପ୍ରତୀକ ଅଟେ? ନା ରାଷ୍ଟ୍ରୀୟ ଧ୍ୱଜ ବା ଜାତୀୟ ପତାକା ଦେଶର ସାର୍ବଭୌମତ୍ୱର ପ୍ରତୀକ ଅଟେ। ଏ ଥିଲା ତାର ଅଭ୍ୟାସ କାର୍ଯ୍ୟକ୍ରମ। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।